ଗଞ୍ଜାମ ଖଲିକୋଟରେ ହୃଦୟ ବିଦାରକ ଦୃଶ୍ୟ। ଘାଟି ମଝିରେ ଅଚଳ ହୋଇଗଲା 108 ଆମ୍ବୁଲାନ୍ସ। ଚାଲିଗଲା କଲେଜ ଛାତ୍ରଙ୍କ ଜୀବନ। ଅଧା ରାସ୍ତାରେ 3 ଘଣ୍ଟା ଖରାପ ହୋଇଥିଲା ଆମ୍ବୁଲାନ୍ସ। ରାଜଭବନକୁ ଯାଇ ରାଜ୍ୟପାଳଙ୍କୁ ଭେଟିଲେ ବିଜେଡି ନେତା। ରଥଯାତ୍ରାଠାରୁ ନେଇ ଆଇନ ଶୃଙ୍ଖଳା ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା। ଦେବୀ ମିଶ୍ରଙ୍କ ନେତୃତ୍ୱରେ ଭେଟିଲେ 50ରୁ ଅଧିକ ନେତା। ଅଫିସକୁ ଘେରିଲେ ଓଏସ୍ ଅଧିକାରୀ। 3 ଦିନ ପରେ ସ୍ୱାଭାବିକ ହେଲା ରାଜ୍ୟରେ ଶାସନ ବ୍ୟବସ୍ଥା। ଜଗନ୍ନାଥ ପ୍ରଧାନଙ୍କ ଗିରଫ ପରେ ଆନ୍ଦୋଳନରୁ ଓହରିଛି ଓଏସ୍ ସଂଘ। ସେପଟେ 14 ଦିନ ପାଇଁ ଜେଲକୁ ଗଲେ ଜଗନ୍ନାଥ। ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିରରେ ପୋଲିସ ଡିଜିଙ୍କ ଅନୁଧ୍ୟାନ। ସନ୍ଧ୍ୟା ଦର୍ଶନ ପାଇଁ ପ୍ରବଳ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି କରୁଛନ୍ତି ସ୍ଥିତିର ସମୀକ୍ଷା। ଦଳାଚକଟା ଘଟଣା ପରେ ଆଗୁଆ ସତର୍କ ପୋଲିସ ପ୍ରଶାସନ। କାଲି ବାହୁଡ଼ା। ଅଳ୍ପ ବର୍ଷାରେ ବିଦ୍ୟାଳୟ ଭିତରେ ଆଣ୍ଠୁଏ ପାଣି। ରାଜଧାନୀ ଉପକଣ୍ଠ ବାଲିଅନ୍ତା ହାଇସ୍କୁଲର ଅବସ୍ଥା ଶୋଚନୀୟ। ବାରଣ୍ଡାରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ଭଲ ପ୍ରଦର୍ଶନ କରୁନଥିବା କିମ୍ବା ପିଲା ହେଉନଥିବା କଲେଜରେ ପଡ଼ିବ ତାଲା। ସବୁ ବିଶ୍ୱବିଦ୍ୟାଳୟକୁ ଚିଠି ଲେଖିଲା ଉଚ୍ଚଶିକ୍ଷା ବିଭାଗ। 146 ଶିକ୍ଷାନୁଷ୍ଠାନର ଭିତ୍ତିଭୂମି ହେବ ଯାଞ୍ଚ। ଏବଂ ଅନିଶ୍ଚିତତା ମଧ୍ୟରେ ପୁରୀ ବିମାନ ବନ୍ଦର। ଜଙ୍ଗଲ ଜମି, ବିଦେଶ ପକ୍ଷୀ ଏବଂ ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ବିମାନ ବନ୍ଦର ନେଇ କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରଣାଳୟର ଆପତ୍ତି। ପୂର୍ବରୁ ଏୟାରପୋର୍ଟ ନିର୍ମାଣ ନେଇ ଗ୍ରୀନ୍ ସିଗ୍ନାଲ ଦେଇଥିଲେ କେନ୍ଦ୍ର ସରକାର।